ସୋ ଫାଇନାଲି ଆମର ସ୍କୁଟିଟା ପଲେଇଲା ରେ। हीरो एक्स जूम आ गया है और किंग बैठ चुका है। ସୋ ପୂଜାଟା କମ୍ପ୍ଲିଟ୍ ହେଇଗଲା। Hey friends, welcome back to my another vlog. ଆଉ ଆଜିର ବ୍ଲଗ୍ସଟା କିଛି ଗୋଟେ ୟୁନିକ୍ ହେବାକେ ଯାଉଛେ। ଏବେ ଜଷ୍ଟ ବାଇକ୍ରୁ ଆସିଲି ତ ସେଥିର୍ ଲାଗି ଟିକେ ଟାୟାର୍ଡ଼ ଲାଗୁଛେ। ଆଉ ରାତି ବି ଟିକେ ପ୍ରୋଗ୍ରାମ୍ ଟିକେ ଦେଖିଦେଲୁ ତ ଏକ ମାନେ ଝିଲ୍ ମିଲୁଛେ ରେ ଭାଇ। ତ ଆଜିର ସିନ୍ଟା ପୁରା ଗଜବ ହେବାରେ ଭାଇ। ବେଲେ ଆଜିର ଦିନଟା ପୁରା very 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 special ହେ। ବେଲେ
अभी मजा आएगा ना भिड़ू।
ଆଜି କି ଆଜି ତମର ଭାଇ ସ୍କୁଟି ଗାଡ଼ି ଯାଉଛେ ୟା।
हाँ। ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତ ସ୍କୁଟି ଆଣି ଯିବାର ପ୍ଲାନ୍ ଅଛି ଏବେ। ଆଜି ତ ସୋମବାର, ଆଉ କାଲି ଆମର ଗାଁରେ ଦଶହରା, ତ ସେଥିର୍ ଲାଗି ଆଜି ଏକା କାଢ଼ିଦେଲେ ଏକା ଠିକ୍ ହେବ ଭାବୁଛେଁ। ଆଉ ଆଜି ଯିବାର ପ୍ଲାନ୍ ଅଛି, 100% ଯିବାଟା ପକ୍କା। ସବୁ ରେଡ଼ି ହଉଛନ୍। ମୁଇଁ ତ ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରବି। ବେଲେ କାଁ କି ଆଜି କେତେ ତାରିଖ? 23 ତାରିଖ। 23 ତାରିଖ, 22 ତାରିଖ କାଲି ଛତର ଯାତ୍ରା ବ୍ଲଗ୍ ଆଜି 4 ବଜେ ଅପଲୋଡ଼ କରବା ଲାଗି ମୁଇଁ ଚାହୁଁଛେ, ଟ୍ରାଏ କରୁଛେଁ, ଦେଖୁଛେଁ କେନ୍ତା ହଉଛେ ଯେ। ତ ଏଡ଼ିଟ୍ ଯଦି ସରିଲା ବେଲେ ଅପଲୋଡ଼ କରିଦେମା। ଆଉ ବେଲେ କାଣା କି ସେଦିନ ତ ଯାଇକିନା ଆମେ କାଗଜ ପତ୍ର କରି ପକେଇଥିଲୁ ନା, ଆଜି ଯାଇକିନା ଖାଲି ଡାଇରେକ୍ଟ ଆଣି ପକାବାଟା ନା, ଡାଇରେକ୍ଟ ପେମେଣ୍ଟ ଦେଇଦେବାଟା ଆଉ ଡାଇରେକ୍ଟ ଆଣି ପକାମୁ। ଆଉ ତମନକେ ସବୁ ଦେଖାବି ମୁଇଁ ବିହାଇଣ୍ଡ ଦ ସିନ୍। ଚାଲ ସେନ ଯିମା ଆଉ ଆପଣମାନକେ ମୁଇଁ ମିଲୁଛେଁ ଡାଇରେକ୍ଟ ସୋରୁମ୍ରେ। ସୋ ଫାଇନାଲି ଇଟା ଅନ୍ the ୱେରେ ଆମେ ବାହାରି ଯାଇଛୁଁ। ବାଇକ୍ ସେନ ଅଛେ ଆଉ ଆମର ଦୁଇ ଲୋକ ଯାଉଛୁଁ, ମୁଇଁ ଆଉ ଆମର୍ ସାନଟା, ଆଉ ବାପା ଆଉ ନାନୀ ସେମାନେ ଗୋଟେ ବାଇକ୍ରେ ଯାଇଛନ୍। ବେଲେ ସେମାନେ ଦୁର୍ଗା ପୂଜା କାଣା ଦେଖମୁ ବୋଲଛନ୍, ସେଥିର୍ ଲାଗି ଆସିଛନ୍ ସେମାନେ। କିଏ ରେ ବୋ, ଏଇଟା ବାଇକ୍ରେ ଏଇଟା ନା ରୋଡ଼ରେ ବନାଲେ ଇ କଲ୍ କଲା ରେ ଭାଇ। ତ ଛାଡ଼ ସେଟା, ଯିମା ଟିକେ ବାଇକ୍ ଫାଇକ୍ ଟିକେ କାଢ଼ମା। ଆଉ ଆପଣମାନକେ ବହୁତ କିଛି କଥା କହିବାର ଅଛି। ବୋଲେ ଏଇ ଯେନ୍ ସ୍କୁଟି କାଢ଼ୁଛେଁ ସେ ବିଷୟରେ ଏକା ଡାଇରେକ୍ଟ ଡାଉନ୍ ପେମେଣ୍ଟ କରିକିନା ଏକା ଆନବାଟା ନା। ତ ଯୋଉ direct hand to hand cash ଦେଇକିନା ଆମର୍ ବାଇକ୍ଟା ଆଣମା। ତ ଚାଲ ଡେରି ନି କରନା, ଟିକେ ବି ସ୍କିପ୍ ନି କରିକିନା ଦେଖ, ପୁରା ମଜା ଲାଗ୍ବା ଆଜିର ବ୍ଲଗ୍ସ। ତ ସୋ ଫାଇନାଲି ଆମେ ଏଇଟା ପହଞ୍ଚି ଯାଇଛୁ ଇନ। ଆଉ ସବୁ ତ ରେଡ଼ି ହେଇଗଲା କହୁଛନ୍, ବାକି କାଣା କି ସେ ଗାର୍ଡ଼ କି କାଣା ନେଇ ଲଗାଲାର ବୋଲଛନ୍। ସବୁ ନମ୍ବର ପ୍ଲେଟ୍ ଫମ୍ବର ପ୍ଲେଟ୍ ସବୁ କ୍ଲିୟର୍ ଅଛେ। ଆଉ ଡାଇରେକ୍ଟ ଭିତରେ ଯାଇଥିଲି ମୁଇଁ ଦେଖି, ଆପଣମାନକେ ବି ଦେଖା ବି ଥାବ। ଟିକେ ୱେଟ୍ କର, सब्र का फल मीठा होता है। ତ ଟିକେ କାଗଜ ପତ୍ର କରିକିନା ଡାଇରେକ୍ଟ ଧରିକିନା ଡାଇରେକ୍ଟ ଘର ପଲାମା। ତ ଚାଲ ଭିତରେ ମୁଇଁ ଆପଣମାନକେ ଦେଖାଉଛେ। ଭାଇ ଖତରନାକ ନିଦ ଲାଗୁଛି ୟାର। ଇ ଲଗେ ତ ମୁଇଁ ଚୌକି ଉପରେ ବସିକିନା ପୁରା ଶୋଇ ଏକା ଦେଇଥିଲି ନା ପୁରା, ଯେନ୍ତା ନିଦ ଗୋଟେ ଲାଗୁଛି ଯେ। ରାତି ତ ଭାଇ ଶୋଇବାର ନାଇଁ ନା ୟାର। ପ୍ରୋଗ୍ରାମ ଦେଖି ପଲାଲୁ ତ ଆଉ ନାଇଁ କୁନା ପୁରା। ଫିର୍ ଏବେ ଆଉ ଇଆଡ଼େ ବୋଲେ ରେଷ୍ଟ ଟୋଟାଲି ଏକା ନାଇଁ ନା ରେଷ୍ଟ। ତ ଚାଲ ବିହାଇଣ୍ଡ ଦ ସିନ୍ ଦେଖ ଆଉ କାଣା କାଣା କରୁଛ। ମୁଇଁ କାଗଜ ପତ୍ର ସବୁ ଚାଲିଛେ, ନମ୍ବର ପ୍ଲେଟ୍ ବି ଲଗା ଯାଉଛେ, ଦେଖାବି ଆପଣମାନକେ। ତ ଚାଲ।
3 hours later.
Show ଆମର୍ ନ୍ୟୁ ସ୍କୁଟିଟା ଆସିଗଲା। ଆଉ ବାପା ଇନ ବେଲେ ତାର ସିଷ୍ଟମ୍ କାଣା କାଣା ଅଛି ଟିକେ ଚେକ୍ କରୁଛନ୍। ଆଉ ବହୁତ ଖୁସିରେ ଭାଇ ଆଜି। ସୋ ଫାଇନାଲି ଆମର୍ ସ୍କୁଟିଟା ପଲେଇଲା ରେ। କିଙ୍ଗ ବସିଛେ ସ୍କୁଟିରେ। ଆଉ ଚାଲ ରାଇଡ଼ର ଟିକେ ମଜା ଉଠାମା ଏଇଦିନ। ତ ଚାଲ ଆଗାଡ଼େ ଦୁର୍ଗା ପୂଜା ଟିକେ ଦେଖମା। ଆଉ ଇନ ବି ଟିକେ ମୁଇଁ ରାଇଡ୍ ଟିକେ କରସି। ଭାଇ ବହୁତ ଏକ୍ସାଇଟେଡ଼ ୟାର, ବହୁତ ଖୁସି। ଯୋଉ ଟିକେ ପୂଜା ପୂଜି ଟିକେ କର୍ମା। ଆଉ ଚାଲ। हीरो एक्स जूम आ गया है और किंग बैठ चुका है और हम करेंगे अब अपन का राइड। ଆଗେ ଟିକେ ଯିମା, ଦୁର୍ଗା ପୂଜା ଟିକେ ଦେଖବାର ଅଛି। ମିରର ବି ଖୋଲବାକେ ପଡ଼ବା ଭାଇ, ମିରର ଗୋଟେ ଭଲଟା ଲଗାମା। ସବୁ ଭଲ ଭଲଟା ନୂଆ ନୂଆଟା ଲଗାବାକେ ପଡ଼ବା। ଆଉ ଚାଲ ଯିମା ଟିକେ। ସୋ ଏଇଟା ପୂଜା କରବା ଲାଗି ବେଲେ କେନ୍ ନ କର୍ମୁ ବୋଲଛନ୍ ବାପା, ମନ୍ଦିରରେ ଯୁଁ ଏକା ବୋଲଛେଁ। ବାପା ଏଇ ଦୁର୍ଗା ମଣ୍ଡପ ବେଲେ ଦୁର୍ଗା ପୂଜା ହଉଛେ, ଇନ କରିଦେମା ଏକା ବୋଲଛନ୍। ତ ମୁଇଁ ନାଇଁ, ଚାଲ ମନ୍ଦିରରେ ଯୁଁ ବୋଲଛନ୍। ଦେଖୁଁ କେନ୍ତା ହଉଛେ, କାଣା କହୁଛନ୍। ଆଉ ଫାଇନାଲି ଯେନ୍ ଖୁସି।
हाय हाय, इतना सुकून।
ସୋ ଫାଇନାଲି ମାକେ ଦର୍ଶନ ହେଇଗଲା। ଆଉ ଚଲୋ ମାକେ ଦର୍ଶନ କର୍ମା। ଆଉ ଇନ ତ ଦେଖେଇଥିଲି ମୁଇଁ, ଫିର୍ ବି ଆଜି ନେଲେ କାଲି ଆବାର ପ୍ଲାନ୍ ଅଛେ। ଜୟ ମା ଦୁର୍ଗା। ମାର ପ୍ରସାଦ ବି ପୁରା ଖାଇଦେନୁ ରେ ଭାଇ। ଆଉ ସାଇଡ଼୍ରେ ମା ଦୁର୍ଗାର 10 ଅବତାର ଅଛି। ତ ମୁଇଁ ସେ ନେକ୍ସଟ ବ୍ଲଗ୍ରେ ଦେଖେଇଛେନ୍ ଆପଣମାନକେ, ଫିର୍ ଦେଖାବାର ଜରୁରୀ ହିଁ, ଫିର୍ ଦେଖାଇ ଦଉଛେଁ ଫିର୍ ଥରେ। ଯେତେବେଲେ ମାର ଯେତେ ଦେଖିଲେ ବି କମ୍ ମାକେ। ତ ଦେଖମା ଟିକେ ଚାଲ। ତ ପହିଲା ମା ଏଇଟା, ସେକେଣ୍ଡଟା, ଫିର୍ ଏନ୍ତା ଏଇଟା ଭାଇ 10ଟା ଅଛି, ଏଇଟା ଦେଖିପାରୁଥିବ ପୁରା। ଆଉ ଲୋକ୍ ବି ଟିକେ କମ୍ ଅଛି ରେ ଭାଇ ଆଜି। ସ୍କୁଟିର ପୂଜା ସାଙ୍ଗେ ସାଙ୍ଗେ କରବାକେ ପଡ଼ଲା ରେ ଭାଇ, ବୋଲେ କାଏଁ କି ପ୍ରୋବ୍ଲେମଟେ ହେଇଯାଇଥିଲା। ଆଉ ବାପା ଯାଇଥିଲେ ନଡ଼ିଆ ଆଣି, ତ ବାପା ଆସିଗଲେ ନା। ବାପା ଆସିଲେ ଆଉ ସିନ୍ଦୁର ଆଣିଲେ ଆଉ ଧୂପକାଠି ଆଣିଲେ। ସିନ୍ଦୁରଟା ଲଗା ହେଲା, ସ୍ୱସ୍ତିକ ଚିହ୍ନ ଆଉ ଫୁଲମାଲା ତ ସବୁ କମ୍ପ୍ଲିଟ୍ ହେଇଗଲା ରେ ଭାଇ। ନଡ଼ିଆ ଫଟା ଲାଗି ରେ ଭାଇ, କୁଇଲା ନଡ଼ିଆ ଆସିଲା, ତ ଏଇଟା ଶୁଭ ଏ ପରେ। ସୋ ଫାଇନାଲି ପୂଜା ସରିଗଲା ରେ ଭାଇ, ବହୁତ ଭଲ ହିସାବେ ପୂଜାଟା କଲୁ। ଆଉ ହଁ, ଡେଲି ମାର୍କେଟରେ ଅଛୁ। ଆଉ ଟିକେ ବହୁତ ବଡ଼ ପ୍ରୋବ୍ଲେମଟେ ହେଇଛେ, ସେ ପ୍ରୋବ୍ଲେମଟା ମୁଇଁ ଆପଣମାନକେ ପରେ କହିବି। ତ ଡାଇରେକ୍ଟ ଘର ଏକା ଯିବାକେ ପଡ଼ବା ଏବେ, କେନ୍ ଆଡ଼େ ଯିବାକେ ନାଇଁ ପଡ଼େ, ଡାଇରେକ୍ଟ ଘର ଏକା ଯିମୁ। ତ ଚାଲ ଜଲ୍ଦି। ସୋ ଫାଇନାଲି ଆମର୍ ସ୍କୁଟିଟା ଆସିଗଲା, ପୁରା ପୂଜା ପୂଜି କରିଦେନୁ ରେ ଭାଇ। ଆଉ ଗାଁରେ ଟିକେ ମ୍ୟାଟର୍ ହେଇଯାଇଛେ, ବୋଇଲେ ଲୋକ୍ ଗୋଟେ ଖରାପ ହେଇଯାଇଛନ୍ ପୁରା ବହୁତ। କାଣା ହେଲେ କର୍ମା ୟାର। ସାୟଦ ବାପା ମାନେ ମକେ ଡାକୁଛନ୍ ବୋଧେ, କେନ୍ତା ଯେ। ତ ଚାଲ ଡାଇରେକ୍ଟ ଘରେ ଯିସି ଆରେ ଆପଣଙ୍କ ସାଙ୍ଗେ କଥା ହେସି ନା, ଆଉ କଥା ହେବାର୍ ଲାୟକ ନାଇଁ ରେ ଭାଇ, ଏକ ମନ୍ତି କାଣା କାଣା ମାନେ ପଡ଼ଲା ନା ସବୁ। ଆଉ ସ୍କୁଟି ବେଲେ ସବୁ ଦେଖାବି ଆପଣମାନକେ, ଗୋଟେ ବ୍ଲଗ୍ ହେବା ସେଟା ବି। ତ ଚାଲ ଯିମା ଡାଇରେକ୍ଟ।
The next morning.
ଭାଇରେ, ଇଟା କମ୍ ସେ କମ୍ ମୁଇଁ 5-6 ଦିନ ଛାଡ଼ିକିନା ଏଇଟା ମୁଇଁ ବ୍ଲଗ୍ ବନଉଛେଁ। କେଁ କି ଜାନିପାରୁଥିବ, ଦୁର୍ଗା ପୂଜା ବ୍ଲଗ୍, ରାବଣ ପୋଡ଼ି ବ୍ଲଗ୍ ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେଥିଲାଗି ସେ ବ୍ଲଗ୍ ଫାଷ୍ଟ ଛଡ଼ା ହେଲା, ଆଉ ଏଇଟା ଲେଟ୍ରେ ଛଡ଼ା ଯାଉଛେ। ଆଉ ଯେନ୍ଟା ଆମର୍ ନ୍ୟୁ ସ୍କୁଟି ଆସ୍ଲା, ତାର୍ ବି ମୁଇଁ କିଛି ରିଭ୍ୟୁ ଦେଖାବି ଆପଣମାନକେ, ବେଲେ ସେଟା ଗୋଟେ ପିଓର ଗୋଟେ ବ୍ଲଗ୍ ହେବା, ସେଟା କମ୍ ସେ କମ୍ 10-12 ମିନିଟ୍ର ସେଟା ଗୋଟେ ବ୍ଲଗ୍ ହେବା। ଆଉ ସେଟା ଏନ୍ତା ନାଇଁ ଦେଖା ହେଇନା ବୋଲଛେ ମୁଇଁ, ଗୋଟେ ସେଟା 10-15 ମିନିଟ୍ର ଏଟା ବ୍ଲଗ୍ ବନାମୁ ଭାବୁଛେଁ। ଆଉ ମେନ୍ ଜିନିଷ୍ ହେଲା, ସେଦିନରେ ଭାଇ ଲୋକ୍ ଗୋଟେ ଖରାପ ହେଇଯାଇଥିଲା ଆମର୍ ଗାଁରେ, ସେଥିର୍ଲାଗି ସଡନ୍ଲି ଆସ୍ବାକେ ପଡ଼ଲା। ଆଉ ବ୍ଲଗ୍ସକେ ବଡ଼ କରବାର୍ ଦରକାର ନାଇଁ ନା ରେ ଭାଇ, କାଏଁ ଯେ କି କମ୍ ସେ କମ୍ 7 ୟା 8 ମିନିଟ୍ର ଅଛେ, ସେଟାକେ ଦେଖ ଆଉ ରିଭ୍ୟୁ ଦେଖାମା ଆମର୍ ସ୍କୁଟିର କେନ୍ କେନ୍ ଫିଚର୍ ଅଛେ କାଣା ସବୁ। ତ ଚାଲ, ବ୍ଲଗ୍ସ ଯଦି ଆପଣମାନକେ ଭଲ୍ ଲାଗିଛି ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଟୋଟାଲି ନାଇଁ ଭୁଲବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କାଣା କିରେ ଭାଇ, ଫିର୍ ଥରେ ରିକ୍ୱେଷ୍ଟ କରୁଛେଁ ଭାଇ, 200-300 ଭ୍ୟୁ ଯାଉଛେ ୟାର, କାଣା ହେଲେ ବନାବା ଲାଗି ମଜା ଲାଗ୍ବା କାଏଁ? ଆପଣମାନେ କୁହ, ତମର ଭାଇ କେତେ ମେହନତ କରୁଛେ, ମୁଇଁ ବହୁତ ମେହନତ କରୁଛେ ରା ଭାଇ। ଏବେ ବି ଦେଖ କେନ୍ ଖରାରେ ଏଇଟା ବ୍ଲଗ୍ ଷ୍ଟାର୍ଟ କରିଛେଁ, ଦେଖିପାରୁଥିବ, ଏଇ ଖରାରେ ଆସିକିନା ମୁଇଁ ଠିଆ ଉଠିଛେଁ ଆଉ ବ୍ଲଗ୍ସ ବନଉଛେଁ। ତ ଭାବି ପାରୁଥିବ କେତେ ମେହନତ ଚାଲିଛେ। ଆଉ ସଡନ୍ଲି ଆପଣମାନକେ ମୁଇଁ କମ୍ ସେ କମ୍ 2-3 ଦିନ ଭିତରେ ପୁରା ଲଗାତାର day by day blogs ଛଡ଼ା ହେଲା। ଆଉ ଆପଣମାନେ ଯଦି ବହୁତ ପ୍ୟାର ଦେବେ ରେ ଭାଇ, 1K 2K ଯଦି ଦେବେ, ଏତ୍କି ଏକା ମୁଇଁ ଖୁସି। 1K 2K ମୁଇଁ ବହୁତ ଖୁସି ରେ ଭାଇ। ଏତ୍କି ଯଦି ଦେଲେ ବେଲେ ଆପଣମାନକେ ଆଉ ବହୁତ ବହୁତ ହାର୍ଡ଼ ହାର୍ଡ଼ ବ୍ଲଗ୍ ମାନେ ଆନବାର୍ ଲାଗି ମୁଇଁ ଚେଷ୍ଟା କରବି। ଆଉ ଚାଲ, ଆଉ କାଣା ହେଲେ କବି ପବ୍ଲିକ୍, ତମର ହାତେ ହିଁ ସବୁ କିଛି ଅଛେ। ଆଉ ଛତର ଯାତ୍ରା ବ୍ଲଗ୍ ଯେନ୍ତା ପ୍ୟାର ଦେଲ, ଏଇ ବ୍ଲଗ୍ ମାନକେ ବି ଏନ୍ତା ପ୍ୟାର ଦିଅ। ସୋ ଚାଲ, ଜୟ ଶ୍ରୀରାମ, ଜୟ ମା ମାଣିକେଶ୍ୱରୀ।